Hello everyone, welcome to my mini vlog. ତ ଆଜି ସକାଳୁ ସକାଳୁ ଉଠି ମୋର ସବୁ କାମ ସାରିଦେଇ ଗାଧୋଇବାକୁ ଗଲି। ଗାଧୋଇକି ଆସିକି ରେଡ଼ି ହେଇଗଲି। ଦେନ୍ ମୁଁ ଆଜି କୁଆଡ଼େ ଗଲି, କ'ଣ କ'ଣ କଲି, ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ମୁଁ ଏଠି ଗାଧୋଇକି ଆସିକି ରେଡ଼ି ହେଇଗଲି। ଦେନ୍ ତାପରେ ମୋ ଭାଇ ତ ଛାଡ଼, ଟିକେ ଭିଡ଼ିଓ କରିଦେବ ବୋଲି ମୋର ସେ କ୍ୟାମେରା ଜମା ସ୍ଥିରରେ ବି ଧରୁନି। ଏମିତି ସେ ତାକୁ କ୍ୟାମେରାକୁ ହଲାଉଛି, ସେ ଭିଡ଼ିଓ ପୁରା ଝିଲଝିଲ। ତ ମୁଁ ଏଠି ରେଡ଼ି ହେଇକି ବାହାରିଗଲି। ତ ମୁଁ ଆସିକି ମୋ ସ୍ୟାଣ୍ଡେଲ୍ ପିନ୍ଧିଦେଇକି ବାହାରିଗଲି ଯିବା ପାଇଁ। ତ ମୁଁ ଘରୁ ବାହାରିକି ଚାଲି ଚାଲି ଗଲି ଆମ ଛକକୁ, ବସ୍ ଷ୍ଟପ୍କୁ। ବସ୍କୁ ୱେଟ୍ କରିବି, ବସ୍ ଆସିଲେ ଦେନ୍ ଯିବି। ସକାଳୁ ଜଲ୍ଦି ଘରୁ ବାହାରି ଆସିଥିଲି, ତ ଖାଇକି ଆସିନଥିଲି। ତ ଏଠି ଜଳଖିଆ କରିଦେଇଥିଲି, ବରା, ଇଟଲି, ପୁରୀ, ତରକାରୀ ମୁଁ ଏଠି ଖାଇ ଦେଇଥିଲି। ଦେନ୍ ବସ୍ ଆସିଲା, ବସ୍ରେ ବସିକି ବାହାରିଗଲି ମୋର ଯୁଆଡ଼େ ଯିବାର ଅଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କୁଆଡ଼େ ଗଲି, କ'ଣ କଲି, ସବୁ ଜାଣିପାରିବେ। ମୁଁ ଏମିତି ସବୁଦିନ ବସ୍ରେ ବସିକି କଲେଜ ଯିବା ଆସିବା କରୁଥିଲି, କିନ୍ତୁ ଯେହେତୁ ଏବେ ମୋର ବିଏସ୍ସି ସରିଯାଇଛି, ତ ମୁଁ ଆଉ କଲେଜ ଯାଉନି। ତ ଏବେ ଯେଉଁଠି ଆଡ଼ମିସନ୍ କରିଛି, ସେଠି ମୋର କ୍ଲାସ୍ ଷ୍ଟାର୍ଟ ହେଇନି। ତ ସେଠି କ୍ଲାସ୍ ଷ୍ଟାର୍ଟ ହେଲେ ଯିବି। ତ ମୁଁ ଏବେ ଯେଉଁଠି ଆଡ଼ମିସନ୍ କରିଛି, ସେଇଠିକି ହିଁ ଯାଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୋ କ୍ୟାମ୍ପସ୍ କେମିତି କ'ଣ। ତ ସବୁ ଆଗରୁ ଏଇ ଛକରେ ମୁଁ ବି ଦିନେ ଠିଆ ହେଉଥିଲି ବସ୍କୁ ୱେଟ୍ କରିକି, ବସ୍ ଆସିଲେ ଘରକୁ ଯିବି କଲେଜରୁ ଆସିକି। କିନ୍ତୁ ଛାଡ଼, ଏବେ ଏ ଛକକୁ ବି ମୁଁ ବହୁତ ମିସ୍ କରୁଛି। ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର ଥିଲା। ତ ଏଠି ମୁଁ ବାଟରେ ଦେଖିଲି ବହୁତ ଛୋଟ ଛୋଟ ପିଲା ବି ବୋଲବମ୍ ଯାଉଥିଲେ, ଯେହେତୁ ଆଜି ଲାଷ୍ଟ ସୋମବାର ଥିଲା। ମୁଁ ଗୋଟେ ନୂଆ ପର୍ସ ଆଣିଥିଲି, ସେଥିପାଇଁ ଟିକେ ଷ୍ଟାଇଲ୍ ମାରିକି ଭିଡ଼ିଓରେ ନେଇ ଆସିଲି। ମୁଁ ଆସି ମୋ ଷ୍ଟପେଜରେ ପହଞ୍ଚିଗଲି। ଦେନ୍ ବସ୍ରୁ ଓହ୍ଲେଇକି ଚାଲି ଚାଲି ପଳେଇଲି ରୋଡ଼ ପାରି ହେଇକି, ସେଠୁ ଆଉ ଗୋଟେ ବସ୍ରେ ଯିବି ବୋଲି। ଦେନ୍ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ମୋ କ୍ୟାମ୍ପସ୍ରେ, ଯେଉଁଠି ମୁଁ ନୂଆ ଆଡ଼ମିସନ୍ କରିଛି ଏବେ। ଏଇଟା ଆମର ପୁରୁଣା କ୍ୟାମ୍ପସ୍ ଅଛି ଏବେ, କାହିଁକିନା ନୂଆ କ୍ୟାମ୍ପସ୍ଟା ଆମର ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, କାମ ଚାଲିଛି। ମୋ କଲେଜରେ କିଛି କାମ ଥିଲା। ଦେନ୍ ମୋ କଲେଜ କାମ ସାରିକି ମୁଁ ପଳେଇ ଆସିଲି ମୋ ସାନ ଭାଇ ଯେଉଁ କଲେଜରେ ପଢ଼ିବ, ସେ କଲେଜକୁ ଯିବା ପାଇଁ। ମୋ କଲେଜ ପାଖରୁ ବସ୍ ଧରିକି ମୁଁ ପଳେଇ ଆସିଲି ତା କଲେଜକୁ, ଯେହେତୁ ତା କଲେଜରେ କିଛି କାମ ଥିଲା। ମୋ ଏତେ ବାଟ ଆସିଲା ପରେ ଭୋକ ତ ନିହାତି କରିବ। ସକାଳେ ଟିକେ ଜଳଖିଆ ଖାଇଥିଲି, ତ ତାଙ୍କ କଲେଜ ଛକରେ ଓହ୍ଲେଇକି ଟିକେ ଦହିବରା ଖାଇ ଦେଇଥିଲି। ଦହିବରା କେତେ ଭଲ ଦେଖାଯାଉଛି, ଟେଷ୍ଟ ବି ବହୁତ ଭଲ ଥିଲା। ଦହିବରା ଖାଇସାରି ଦହି ପାଣି ପିଇବିନି, ଏଇଟା ତ କେବେ ବି ହେବନି। ଆଳୁଦମ ବହୁତ ରାଗ ହେଇଥିଲା। ତ ମୁଁ ଖାଇସାରିବା ପରେ ସେ ମଉସା ମୋତେ ସେଉ ଦେଇଥିଲେ। ଦେନ୍ ତାପରେ ସେଠୁ ଖାଇସାରିକି ମୁଁ ଚାଲି ଚାଲିକି ବାହାରିଗଲି ମୋ ସାନ ଭାଇର କଲେଜକୁ। କି ଏରିଆରେ ତା କଲେଜ ଭାଇ, କି ଜଙ୍ଗଲ ଏରିଆ, ଆଉ କହିହେବନି, ଛାଡ଼। ମାନେ ସେ କଲେଜ ଯିବ ବୋଲି କେଉଁ ରେଟ୍ରେ ସେ ଚାଲି ଚାଲି ଯାଉଛି ଆଗରେ ମୋ ସାନ ଭାଇ, ହିସାବ ନାହିଁ। ଛାଡ଼, ପାଠ ପଢ଼ିବ ସିଏ, ବଡ଼ ମଣିଷ ହେବ। ତ ଏତେ ବାଟ ଚାଲି ଚାଲି ଆସିଲୁଣୁ, କିନ୍ତୁ ଆଙ୍କର ଏମିତି ଜାଗାରେ କଲେଜ ହେଇଛି ଯେ ଏ ଏରିଆରେ ଗାଡ଼ି ଘୋଡ଼ା ବି ଯିବା ଆସିବା ନାହିଁ। ଦେନ୍ ତାପରେ ଚାଲି ଚାଲି ଆସିକି ତା କଲେଜରେ ପହଞ୍ଚିଗଲୁ। ଏଇଟା ତାଙ୍କ କଲେଜର ଏଣ୍ଟ୍ରି ଗେଟ୍ଟା, ଏଇଟା ତାଙ୍କ କଲେଜ କ୍ୟାମ୍ପସ୍ଟା। ଯେଉଁ ମୋ ସାନ ଭାଇ ଯେଉଁ ବ୍ରାଞ୍ଚରେ ଆଡ଼ମିସନ୍ କରିଛି, ଏଇଟା ସେଇ ବ୍ରାଞ୍ଚର ବିଲ୍ଡିଂଟା। ତ ତାର ରାଜର, ମାନେ ମୋ ସାନ ଭାଇର କାମ ସରିଗଲା କଲେଜରେ, ତା କଲେଜରେ। ତ ଆମେ କାମ ସାରିଦେଇ ବାହାରିଗଲୁ। ଏଇଟା ତାଙ୍କ କଲେଜର ଫ୍ରଣ୍ଟ ଗାର୍ଡ଼େନ୍ ଏରିଆଟା। କଲେଜ ବହୁତ ଭଲ ହେଇଛି, କିନ୍ତୁ କଲେଜ ବାହାରେ ବହୁତ ଜଙ୍ଗଲ ଏରିଆରେ କଲେଜଟା। ତାପରେ ସେଠୁ ଆମେ କଲେଜରେ କାମ ସାରିକି, ମୋ ସାନ ଭାଇର କଲେଜରେ କାମ ସାରିକି ସେଠୁ ପୁଣି ଚାଲି ଚାଲିକି ଫେରି ପଳେଇ ଆସିଲୁ। ଦେନ୍ ସେଠି ଜଣେ ଜେଜ, ଚିହ୍ନା ଜେଜ ଦେଖାହେଲେ। ତାଙ୍କଠୁ ବାଇକ୍ ଆଣିକି ମୋ ଭାଇ ମୋତେ ଆଣିକି ଛକରେ ଛାଡ଼ିଦେଲା। ମୋତେ ଛାଡ଼ି ଦେଇକି ଛକରେ ସେ ମୋତେ କୁରକୁରି ଆଉ ମୁଡ଼କି ଆଣିକି ଦେଲା ଖାଇବା ପାଇଁ।
ଦେନ୍ ମୁଁ ଖାଇସାରିବା ପରେ ସେଠି ଛକରେ ତାଙ୍କର ମଦନମୋହନ ଠାକୁରଙ୍କ ମଠ ଥିଲା। ତ ମୁଁ ମଠ ଭିତରକୁ ଯାଇଥିଲି। ତାଙ୍କର ସେଠି 22ଟି ପାହାଚ ଅଛି। କୁହନ୍ତି 22 ପାହାଚ ଚଢ଼ିକି ଗଲେ ଯାଇ ମଦନମୋହନଙ୍କୁ ଦେଖିପାରିବେ। ତ ମୁଁ 22 ପାହାଚ ଚଢ଼ିକି ଗଲି। ସେଠି ବହୁତ ଠାକୁର ଅଛନ୍ତି। ସେଠି ଫାଷ୍ଟ ମୁଁ ଦର୍ଶନ କଲି ମହାଦେବଙ୍କର। ସେଠି ମହାଦେବ ଥିଲେ। ତ ମହାଦେବ ଠାକୁରଙ୍କର ଦର୍ଶନ କଲି। ମହାଦେବଙ୍କର ଦର୍ଶନ କରି ସାରିବା ପରେ ମହାଦେବଙ୍କ ଦର୍ଶନ କରିସାରିବା ପରେ ମୁଁ ତାଙ୍କ ଆରପଟ ପାଖକୁ ପଳେଇଲି। ସେଠି ଦେଖିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନ କଲି। ଠାକୁର ଦର୍ଶନ କରିକି ତାଙ୍କ ଆର ପାଖକୁ ଗଲି। ସେପଟେ ତାଙ୍କର ଜଗନ୍ନାଥ ଠାକୁର ଥିଲେ। ଜଗନ୍ନାଥ ଠାକୁର ଥିଲେ। ତ ସେଠି ଜଗନ୍ନାଥ ଠାକୁରଙ୍କ ଦର୍ଶନ କରିଦେଇକି ପଳେଇ ଆସିଲି। ଆସିଲା ପରେ ମୁଁ ଆଇସ୍କ୍ରିମ୍ ଖାଇ ଦେଇଥିଲି। ଆଇସ୍କ୍ରିମ୍ ଖାଇସାରିଲା ପରେ ବସ୍କୁ ୱେଟ୍ କରିଥିଲି। ତ ମୋ ବସ୍ ମିଳିଗଲା। ମୋ ବସ୍ରେ ମୁଁ ବାହାରି ଆସିଲି। ପହଞ୍ଚିଗଲି ଛକରେ। ଛକରେ ୱେଟ୍ କରିଥିଲି ପୁଣି ଆଉ ଥରେ ଆଉ ଗୋଟେ ବସ୍ରେ, ଯେହେତୁ ଆଈଙ୍କ ଘରକୁ ଯିବାର ଥିଲା, ବହୁତ ଲେଟ୍ ହେଇଯାଇଥିଲା। ତ ଆଈଙ୍କ ଘରକୁ ଯିବା ପାଇଁ ଆଉ ଗୋଟେ ବସ୍ରେ ୱେଟ୍ କରିଥିଲି। ତ ସେଠି ବସ୍ ମିଳିଗଲା। ତ ବସ୍ରୁ ଓହ୍ଲେଇକି ମୁଁ ବିସ୍କୁଟ୍, ମିକ୍ସଚର୍ କିଣିକି ଚାଲି ଚାଲି ପଳେଇ ଆସିଲି ମୋ ଆଈଙ୍କ ଘରକୁ। ଯେହେତୁ ମୋ ଅଜା ଆଈଙ୍କ ଘର ମୋ କଲେଜ ପାଖାପାଖି, ତ ବହୁତ ଲେଟ୍ ହେଇଯାଇଥିଲା କଲେଜ କାମ ସରୁ ସରୁ। ତ ମୁଁ ସେଥିପାଇଁ ରହିଗଲି ଅଜା ଆଈଙ୍କ ଘରେ। ତ ତାଙ୍କ ଘରକୁ ଚାଲି ଚାଲି ଯାଇ ପହଞ୍ଚିଗଲି ଫାଇନାଲି ଅଜା ଆଈଙ୍କ ଘରେ। ଆଉ ମୋ ଭାଇର ପାଦ ତ ତଳେ ଲାଗୁନି, ଆଉ ସେ ତାର ଆଗରେ ଆଗରେ ମାଡ଼ି ଚାଲିଛି। ରହିବାର ନାହିଁ, ମୋ ସାଙ୍ଗରେ ଯିବ କି ମମିଙ୍କ ସାଙ୍ଗରେ ଯିବ, ସେସବୁ ନାହିଁ ତାର। ସେ ତାର ଆଗେ ଆଗେ ମାଡ଼ି ଚାଲିଛି। ଏତେ ଉତ୍ଫୁଲ୍ଲିତ ହେଇଯାଇଛି ଯେ ସେ ପୁରା ଆଗେ ଆଗେ ମାଡ଼ି ଚାଲିଛି। ଦେନ୍ ମୁଁ ଘରେ ପହଞ୍ଚିଲା ପରେ ଅଜାଙ୍କୁ ନମସ୍କାର, ଅଜା ତାଙ୍କ ଖଟ ଉପରେ ବସିଥିଲେ, ଅଜାଙ୍କୁ ନମସ୍କାର କରିଦେଲି। ଅଜା ପଚାରିଲେ, ଠିକ୍ରେ ଆସି ପହଞ୍ଚିଲୁ କି ନାହିଁ? ମୁଁ କହିଲି, ହଁ, ମୁଁ ଠିକ୍ଠାକ୍ ଆସି ପହଞ୍ଚିଲି। କଲେଜ କାମ ବି ହେଇଗଲା। ଦେନ୍ ମିରର ଦେଖିବି ଆଉ ଟିକେ ଷ୍ଟାଇଲ୍ ମାରିବିନି, ଏଇଟା କ'ଣ କେବେ ହେଇପାରିବ? ଜମା ନୁହେଁ। ତ ମୁଁ ମିରର ଆଗେ ଟିକେ ଷ୍ଟାଇଲ୍ ମାରିଦେଇ ପଳେଇ ଆସିଲି। ଏଠି ମୋ ମାଉସୀ ସନ୍ଧ୍ୟା ଦେଉଥିଲେ।
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା।
ଦେନ୍ ତାପରେ ମାଉସୀ, ମୁଁ ଆଉ ମୋ ସାନ ଭାଇ ରାଜା, ଆମେ ତିନି ଜଣ ସ୍କୁଟିରେ ବାହାରି ଗଲୁ କ'ଣ ଗୁପଚୁପ୍ କି ମୋମୋସ୍ କ'ଣ ଖାଇକି ଆସିବାକୁ। ଗୁପଚୁପ୍ ଟିକେ ଖାଇବାକୁ ମାନେ ତିନି ଜଣ ପୁରା ଭୁବନେଶ୍ୱର ଏରିଆ ଖେଦାଳି ସାରିଲୁଣି, କିନ୍ତୁ ବିନା ପିଆଜ ରସୁଣର ଗୁପଚୁପ୍ ଆମକୁ କେଉଁଠି ମିଳୁନି। ଏତେ ସମୟ ବୁଲିଲା ପରେ ତିନି ଜଣ ଫାଇନାଲି ଆସିକି ଗୁପଚୁପ୍ ବାଲା ପାଖରେ ପହଞ୍ଚିଗଲୁ। ବିନା ପିଆଜ ରସୁଣ ବାଲା ଗୁପଚୁପ୍ ବାଲା ମିଳିଗଲା। ଦେନ୍ ସେଠି ଆମେ ତିନିଟା ସ୍ପେଶାଲ୍ ଗୁପଚୁପ୍ ଅର୍ଡ଼ର କରିଦେଇଥିଲୁ। ଦେନ୍ ମୁଁ ମୋ ଗୁପଚୁପ୍ ଆଣିକି ଖାଇ ଦେଇଥିଲି। ଆଉ ମୋ ଭାଇ ବି ସେଠି ଗୁପଚୁପ୍ ଖାଇ ଦେଇଥିଲା, ମାଉସୀ ବି ଗୁପଚୁପ୍ ଖାଇ ଦେଇଥିଲେ। ଦେନ୍ ତାପରେ ଆମେ ସେଠୁ ଗୁପଚୁପ୍ ଖାଇକି ବାହାରି ଯାଇଥିଲୁ ପୁଣି ଥରେ ଲସି ପିଇବାକୁ। ସ୍କୁଟି ତ ମିଳିଛି ଆଉ ନାନା ବାୟା ପୁରା। ଦେନ୍ ସେଠୁ ଆମେ ଆସି ପହଞ୍ଚି ଯାଇଥିଲୁ ଲସି ଦୋକାନରେ। ମୋ ମାଉସୀ ଲସି ଅର୍ଡ଼ର କରିଦେଇଥିଲେ, ମୋ ଭାଇ ଚକୋଲେଟ୍ ମିଲ୍କ ସେକ୍ ଅର୍ଡ଼ର କରିଥିଲା, କିନ୍ତୁ ମୁଁ ଟିକେ ତାକୁ ଧରିକି ଭିଡ଼ିଓ କରିଦେଇଥିଲି। ଆଣ୍ଡ ମୋ ଭାଇ ଆସିକି ମୋଠୁ ଛଡ଼େଇକି, "ଦେ ମୋ ଚକୋଲେଟ୍ ମିଲ୍କ ସେକ୍" କହିକି ନେଇକି ଗଲା। ଦେନ୍ ସେ ତାଙ୍କର ପିଇଲେ। ଦେନ୍ ତାପରେ ଆମେ ପଳେଇ ଆସିଲୁ ମୋମୋସ୍ ଖାଇବାକୁ। ରମାଦେବୀ ୟୁନିଭର୍ସିଟି ଫ୍ରଣ୍ଟକୁ ଆସିଥିଲୁ। ସେଠି କେଏଫ୍ସି ମୋମୋ ଆଣିକି ଖାଇଥିଲୁ। ଦେନ୍ ତାପରେ ଗୁପଚୁପ୍ ପାର୍ସଲ୍ ଆଣିକି ଘରକୁ ଆସିଥିଲୁ। ଗୁପଚୁପ୍ ପାର୍ସଲ୍ ମୋ ମମି ମଗେଇଥିଲେ। ତ ଆମେ ଗୁପଚୁପ୍ ପାର୍ସଲ୍ ନେଇକି ଘରକୁ ପଳେଇ ଆସିଥିଲୁ।